ଜଣେ ଜଣେ ହେଇକି କଣ ଭିତରେ ବସିକି କବାଟ ବନ୍ଦ କରିଦଉଛନ୍ତି? ମତେ ଲାଗୁଛି ସେ ପାଇଖାନାରେ ହଗି ଦେଇକି ଆସୁଛ ନାଇଁ କଣ ରେ? ଏଇଟାକୁ ଗୋଟେ କଣ ସର୍ବସାଧାରଣ ପାଇଖାନା ଭାବିଲ ନା କଣ ରେ? ଆରେ ହେ, ବାହାର ଏଠୁ, ବାହାର କହୁଛି ପରା, ବାହାର ଏଠୁ।
ଏଇ ନାଇଁ ମୋ ଦାଦି, ସେ ଯୋଉ ଚୌକି ପରି କମୋଡ ପ୍ୟାନ ପଡିଛି ସେଇଥିରେ ବସି ଟେଷ୍ଟ କରିଥିଲୁ, ବଢିଆ ହଉଛି ମ। ଏଥର ଗାଁ ସାରା ସମସ୍ତେ ଆସି ଏଠି ଝାଡା କରିବା। ଆରେ କଣ କହୁଛ?
ଆରେ ଆରେ ଆରେ, ମତେ ଟିକେ ଛାଡ ରେ। ଆରେ ମୁଁ ଟିକେ ଝାଡା କରିବି। ଆରେ ଜଲ୍ଦି ଟିକେ ଛାଡ ରେ, ମୁଁ ଟିକେ ଦେଖେ।
କଣ ହେଲା? ଯାଉଛୁ ନା ଦେଖିବୁ? ବାଡି କୁଆଡେ ଗଲା? ଆରେ ହେ, ଏଇଟାକୁ ଶୌଚାଳୟ ଭାବିଲେଣି ରେ?
ଆରେ ରେ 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 ରେ, ଆରେ ବୁଢା ପଡିଗଲା ରେ। ଆରେ ଧର ରେ, ଆରେ ଧର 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 ତାକୁ ଧର, ଗଳି ପଡିବ ରେ, ଗଳି ପଡିଲା ରେ।
ନୁଜେ କେମିତି ଅଛୁ?
ଦେଖୁଛୁ କାଠ ପଛୁଛୁ ଚନ୍ଦନ, ଦେଖିକି ପୁଣି ପଚାରୁଛୁ କଣ? ବଦମାସ, ଯା ଏଠୁ। ଏ କୁନ୍ତି, କୁଆଡେ ଗଲୁ? ଚାଲ ବିଲକୁ ନେଇକି ଯିବୁ, ମୁଁ ସେଠି ଝାଡା କରିକି ଆସିବି।
ଅଜା, ତମେ କଣ ଆଜି ଯାଙ୍ଗେ ଏ ନୂଆପାଇଖାନାକୁ ଯାଇନ?
ନା ନା ନା, ହେଇପାରିବ ନାହିଁ। ମୁଁ ମନା କରିଥିଲି, ମୋ ପାଇଖାନାକୁ ଭାଙ୍ଗିଛନ୍ତି ମାନେ ମୁଁ ସେ ପାଇଖାନାକୁ ଯିବି ନାହିଁ।
ବାପା, ତମେ ଥରେ ଯାଇକି ତ ଦେଖ। ପିଲେ, ନେଇଗଲ ତାଙ୍କୁ ସେଠି ଝାଡା ବସେଇ ଆଣିବ।
ନା ପରା କହିଲି, ହେଇପାରିବ ନାହିଁ।
ଆରେ ଆସ ମ, ଏତେ ଝିଅଙ୍କ ପରି ରାଗୁଛ କଣ ଯେ? ଏ ଡାଙ୍ଗ ନଟିଆ, ଧର ସବୁ, ଅଜାଙ୍କୁ ପୁରା ଟେକିକି ନେଇଯିବା। ଚାଲ ଚାଲ ଚାଲ।
ଆରେ ଆରେ, ମତେ ଛାଡ ରେ। ଆରେ ଆରେ, ମନା କରୁଛି ମୁଁ ବସିବିନି। ଆରେ ମତେ ଛାଡ, ଏଠି ଆରେ ଏଠି ମତେ କାହିଁକି ଆଣିଲୁ?
ଭୀମା ଯେ ବସିକି ସେଇଠି ଝାଡା କର।
ଆରେ ମତେ ନିଅ କହୁଛି ପରା, ମୁଁ ଝାଡା ସେଠି ବସିବିନି।